ଆଜି ଆମେ ଶିଖିବା ସମକୋଣୀ ତ୍ରିଭୁଜ ଏବଂ ପିଥାଗୋରସ୍ଙ୍କ ଉପପାଦ୍ୟ ସମ୍ବନ୍ଧୀୟ କେତେକ ଭ୍ରାନ୍ତ ଧାରଣା। ଭ୍ରାନ୍ତ ଧାରଣା 1। ତୁମେ ନିମ୍ନଲିଖିତ ତ୍ରିଭୁଜର ବାହୁ ABର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ପିଥାଗୋରସ୍ଙ୍କର ଉପପାଦ୍ୟ ପ୍ରୟୋଗ କରିପାରିବ? କିଛି ପିଲା ଏହି ବିଷୟ ପ୍ରତି ଧ୍ୟାନ ଦିଅନ୍ତି ନାହିଁ ଯେ ପିଥାଗୋରସ୍ଙ୍କ ଉପପାଦ୍ୟ କେବଳ ସମକୋଣୀ ତ୍ରିଭୁଜ ପାଇଁ ପ୍ରଯୁଜ୍ୟ ହୋଇଥାଏ, କିନ୍ତୁ ତ୍ରିଭୁଜ ସମକୋଣୀ ହୋଇନଥିଲେ ଏହି ଗୁଣ ପ୍ରଯୁଜ୍ୟ ହୁଏ ନାହିଁ। ସେମାନେ ଧରିନିଅନ୍ତି ଯେ ଗୋଟିଏ ବାହୁ ଅବଶିଷ୍ଟ ଦୁଇ ବାହୁଠାରୁ ବଡ଼ ହୋଇଥାଏ। ବହୁ ସମୟରେ ପ୍ରଶ୍ନରେ ମଧ୍ୟ ଦିଆଯାଇନଥାଏ, କିନ୍ତୁ ସେମାନେ କେବଳ ଅନୁମାନ କରି ତ୍ରିଭୁଜକୁ ସମକୋଣୀ ତ୍ରିଭୁଜ ବା ରାଇଟ୍ ଆଙ୍ଗେଲ ଟ୍ରାଇଆଙ୍ଗେଲ ବୋଲି ଧରିନିଅନ୍ତି। ଏହି ଦୁଇଟି ସ୍ଥିତିରେ ସେମାନେ ଭାବନ୍ତି ଯେ ପିଥାଗୋରସ୍ଙ୍କ ଉପପାଦ୍ୟ ପ୍ରୟୋଗ କରାଯାଇପାରିବ। ଏହି ଭ୍ରାନ୍ତ ଧାରଣା କାରଣରୁ ଉତ୍ତର 1କୁ ସେମାନେ ବାଛନ୍ତି, ଯାହାକି ଏକ ଭୁଲ ଉତ୍ତର ହୋଇଥାଏ। ଆମେ ଏହା ଜାଣିଛେ ଯେ ତ୍ରିଭୁଜର ତିନୋଟି ଅନ୍ତଃସ୍ଥ କୋଣ ଯୋଗଫଳ 180 ଡିଗ୍ରୀ ହୋଇଥାଏ, ଅର୍ଥାତ୍ କୋଣ ଏ ଯୁକ୍ତ କୋଣ ବି ଯୁକ୍ତ କୋଣ ସି ସମାନ 180 ଡିଗ୍ରୀ। କୋଣ ସି ସମାନ 180 ଡିଗ୍ରୀ ବିୟୋଗ କୋଣ ଏ ଯୁକ୍ତ କୋଣ ବି। ତ୍ରିଭୁଜ ABCରେ କୋଣ ଏ ସମାନ 70 ଡିଗ୍ରୀ, କୋଣ ବି ସମାନ 25 ଡିଗ୍ରୀ। କୋଣ ଏ ଏବଂ କୋଣ ବି ଏହି ଦୁଇଟି କୋଣର ଯୋଗ 70 ଡିଗ୍ରୀ ଯୁକ୍ତ 25 ଡିଗ୍ରୀ ସମାନ 95 ଡିଗ୍ରୀ ହୋଇଥାଏ। ତେଣୁ ତୃତୀୟ କୋଣର ମାପ 180 ଡିଗ୍ରୀ ବିୟୋଗ 95 ଡିଗ୍ରୀ ସମାନ 85 ଡିଗ୍ରୀ ହେବ। ଯେହେତୁ ଏଠାରେ କୌଣସି କୋଣ ସମକୋଣ ନୁହେଁ, ତେଣୁ ଏଠାରେ ଆମେ ପିଥାଗୋରସ୍ଙ୍କ ଉପପାଦ୍ୟ ପ୍ରୟୋଗ କରିପାରିବା ନାହିଁ। ତେଣୁ ସଠିକ୍ ଉତ୍ତର ହେଲା ବିକଳ୍ପ 2। ମିଥ୍ୟା ଧାରଣା 2। ନିମ୍ନଲିଖିତ ଉଦାହରଣରେ କର୍ଣ୍ଣ XZର ମାପ ନିର୍ଣ୍ଣୟ କର। କିଛି ପିଲା ପିଥାଗୋରସ୍ଙ୍କ ଗୁଣର ପ୍ରୟୋଗକୁ ତଳେ ଦିଆଯାଇଥିବା ଅନୁଯାୟୀ ସରଳ କରିଥାନ୍ତି। XZର ବର୍ଗ ସମାନ XYର ବର୍ଗ ଯୁକ୍ତ YZର ବର୍ଗ। ଯେହେତୁ XY ସମାନ 6 ସେଣ୍ଟିମିଟର ଏବଂ YZ ସମାନ 8 ସେଣ୍ଟିମିଟର, ତେଣୁ XZର ବର୍ଗ ସମାନ 6ର ବର୍ଗ ଯୁକ୍ତ 8ର ବର୍ଗ ସମାନ 36 ଯୁକ୍ତ 64 ସମାନ 100। ଏହି ଯୋଗଫଳ ପାଇବା ପରେ XZର ମାପ ନିର୍ଣ୍ଣୟ କରିବାକୁ ସେମାନେ ଭୁଲିଯାଆନ୍ତି ଓ ପ୍ରକାଶ କରନ୍ତି XZର ମାପ ହେଉଛି 100 ସେଣ୍ଟିମିଟର। ଏହି ତଥ୍ୟକୁ ଆଧାର କରି ଉତ୍ତର 2କୁ ବାଛିଥାନ୍ତି, ଯାହାକି ଏକ ଭୁଲ ଉତ୍ତର ହୋଇଥାଏ। ଧ୍ୟାନ ଦିଅନ୍ତୁ, 100 XZର ବର୍ଗର ମୂଲ୍ୟ। ତେଣୁ XZର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଆମେ ଏପରି ସଂଖ୍ୟା ଖୋଜିବା ଯାହାର ବର୍ଗ 100 ହେବ। ଯେହେତୁ 10 ବର୍ଗ ସମାନ 10 ଗୁଣନ 10 ସମାନ 100, ତେଣୁ ଆମେ କହିପାରିବା ଯେ XZର ବର୍ଗ ସମାନ 10ର ବର୍ଗ, ଅର୍ଥାତ୍ XZ ସମାନ 10। ତେଣୁ ଦିଆଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଉତ୍ତର 2। ଭ୍ରାନ୍ତ ଧାରଣା 3। ସମକୋଣୀ ତ୍ରିଭୁଜ ABCରେ AC ହେଉଛି କର୍ଣ୍ଣ ଓ AB ଏବଂ BC ହେଉଛି ବାହୁ। ତେବେ ତ୍ରିଭୁଜ ABC ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ବକ୍ତବ୍ୟ ସତ୍ୟ ଅଟେ? ବକ୍ତବ୍ୟ 1, AC ବର୍ଗ ସମାନ AB ବର୍ଗ ଯୁକ୍ତ BCର ବର୍ଗ। ବକ୍ତବ୍ୟ 2, BC ବର୍ଗ ସମାନ AB ବର୍ଗ ଯୁକ୍ତ AC ବର୍ଗ। ବକ୍ତବ୍ୟ 3, AB ବର୍ଗ ସମାନ AC ବର୍ଗ ଯୁକ୍ତ BC ବର୍ଗ। ପିଲାମାନେ ପିଥାଗୋରସ୍ଙ୍କ ଉପପାଦ୍ୟକୁ ଠିକ୍ ଭାବରେ ବୁଝନ୍ତି ନାହିଁ। ସେମାନେ ଧରିନିଅନ୍ତି ଯେ ସମକୋଣୀ ତ୍ରିଭୁଜରେ ଯେକୌଣସି ଦୁଇ ବାହୁର ବର୍ଗ ତୃତୀୟ ବାହୁର ବର୍ଗ ସହିତ ସମାନ ହେବ। ଏହି ତଥ୍ୟ ଆଧାରରେ ସେମାନଙ୍କୁ ବକ୍ତବ୍ୟ 1, ବକ୍ତବ୍ୟ 2 ଏବଂ ବକ୍ତବ୍ୟ 3 ସଠିକ୍ ମନେ ହୋଇଥାଏ। ତେଣୁ ଉତ୍ତର 1କୁ ସଠିକ୍ ଉତ୍ତର ଭାବେ ବାଛିଥାନ୍ତି, ଯାହାକି ଭୁଲ ହୋଇଥାଏ। ପ୍ରକୃତ ତଥ୍ୟ ହେଉଛି ସମକୋଣୀ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ବର୍ଗର ଯୋଗଫଳ ସହିତ ତୃତୀୟ ବାହୁର ଦୈର୍ଘ୍ୟର ବର୍ଗ ସମାନ ହୋଇନଥାଏ, ବରଂ କର୍ଣ୍ଣଠାରୁ ଛୋଟ ବାହୁଗୁଡ଼ିକର ବର୍ଗର ଯୋଗଫଳ କର୍ଣ୍ଣର ବର୍ଗ ସହ ସମାନ ହୋଇଥାଏ। ତେଣୁ ଏଠାରେ ଠିକ୍ ଉତ୍ତର ହେଉଛି ଉତ୍ତର 2। ତେବେ ଆଜି ଆମେ ଦେଖିଲେ ସମକୋଣୀ ତ୍ରିଭୁଜ ଏବଂ ପିଥାଗୋରସ୍ଙ୍କ ଉପପାଦ୍ୟ ସମ୍ବନ୍ଧୀୟ କେତେକ ଭ୍ରାନ୍ତ ଧାରଣା।